ସରକାରଙ୍କ ସଫଳତାର ଏକ ବର୍ଷ ପୂର୍ତ୍ତି ଓ ବନ୍ଦେ ଉତ୍କଳ ଜନନୀ ଗାନ କଲା ନଗର ବିଜେପି। କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ସଫଳତାର ଏକ ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଦେଇଥିବା ଆହ୍ୱାନକୁ ସ୍ଥାନୀୟ ଗୌରୀଶଙ୍କର ପାର୍କ ସମ୍ମୁଖରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପାଳନ କଲା ନଗର ବିଜେପି। ବିଭିନ୍ନ ବକ୍ତାମାନେ ଏହି ଏକ ବର୍ଷ ମଧ୍ୟରେ ତିନି ତଲାକର ସମାପ୍ତି, କାଶ୍ମୀରରୁ 370 ଓ 335A ଧାରା ଉଚ୍ଛେଦ, ଜାମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା, ରାମ ମନ୍ଦିର ନିର୍ମାଣ, ଗରିବ କଲ୍ୟାଣ ଯୋଜନା ପାଇଁ ଯୋଜନାର ସଫଳ ରୂପାୟନ ତଥା କରୋନା ମହାମାରୀର ସଫଳ ମୁକାବିଲା ସହିତ ଆତ୍ମନିର୍ଭର ଭାରତ ପାଇଁ ସଂକଳ୍ପ ଘୋଷଣା ଆଦିକୁ ବିଭିନ୍ନ ବକ୍ତାମାନେ ବଖାଣିଥିଲେ। ଏହାପରେ ଠିକ୍ ଅପରାହ୍ନ 5ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ବନ୍ଦେ ଉତ୍କଳ ଜନନୀ ଗାନ ଆହ୍ୱାନକୁ ମଧ୍ୟ ସାମୂହିକ ଭାବେ ଗାଇଥିଲେ। ପ୍ରମୁଖ ନେତା ଭାବେ ସର୍ବଶ୍ରୀ ବିବେକାନନ୍ଦ ନାୟକ, ମିଲନ ବଡୁ, ବିଶ୍ୱରଞ୍ଜନ ମିଶ୍ର, ନନ୍ଦକିଶୋର ଜେନା, ଦେବାନନ୍ଦ ସିଂ ପ୍ରମୁଖ ଉପସ୍ଥିତ ଥିଲେ। Bureau report, S News Odia.